ସମୟ ସମୟ ଅତିବାହିତ ହେଇ ଚାଲିଗଲା ମା। ଏତେ ଧନ ଦୌଲତ ବୃଦ୍ଧି ହେଇଗଲା ଯେ ମା ଚାରିଆଡ଼େ ଚହଳ ସୃଷ୍ଟି ହେଇଗଲା।
ହଁ।
ସକ୍ରାଜିତ ରାଜାଙ୍କର ଏତେ ଧନ ସମ୍ପତ୍ତି କୋଉ ଉଦ୍ଦେଶ୍ୟରେ ବୃଦ୍ଧି ପାଇଲେ?
ହଁ।
ଦିନେ ଅକ୍ରୁରକୁ ପଠାଇଲେ ଭଗବାନ ଶ୍ରୀକୃଷ୍ଣ, କହିଲେ ଅକ୍ରୁର ତୁମେ ଯିବ, ସକ୍ରାଜିତ ରାଜାଙ୍କୁ ସ୍ୟମନ୍ତକ ମଣିଟି ମାଗି ଆଣିବ।
ହଁ।
ଆଚ୍ଛା ଆଚ୍ଛା।
ସେଇ ସ୍ୟମନ୍ତକ ମଣିଟିକୁ ମୁଁ କଳନା କରିବି, ସେଇର ପ୍ରଭାବ କିପରି ମୁଁ କଳନା କରିବି,
ଆହା। ହଁ।
ଆଚ୍ଛା।
ମାଗି ଧରି ଆସିବ।
ହଁ।
ଅକ୍ରୁର ଗଲେ, କହିଲେ ଭଗବାନ ବିଷ୍ଣୁ କହିଛନ୍ତି ସକ୍ରାଜିତ ରାଜା ତୁମେ ମଣିଟି ଦିଅ, ଭଗବାନ ଦେଖିକିରି ତମକୁ ଦେଇଦେବେ।
ଦିଅ, ଦେଇଦେବେ।
ଭଗବାନଙ୍କ କଥାରେ ସେ ରାଜି ହେଲେନି ମା, ମଣିଟି ପ୍ରଦାନ କଲେ ନାହିଁ, ଦେଲେ ନାହିଁ।
ନା ନା।
କାହିଁକି?
କାହିଁକି ନା କାଳେ ବଡ଼ ଲୋକ ରାଜା ହଉଛନ୍ତି, ଦ୍ୱାରିକା ଦେଶ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ ରାଜା ଲୋକ, ରାଜା ବୋଜା, ତାଙ୍କଠାରୁ ସର୍ବଶ୍ରେଷ୍ଠ ରାଜା ହେଲେ ଭଗବାନ ବିଷ୍ଣୁ।
ହଁ ହଁ ହଁ
ହଁ।
କାଳେ ମଣିଟି ଫେରେଇବେ ନାହିଁ, ମୁଁ ଆଉ ମାଗି ପାରିବିନି ବୋଲି ଭାବି ତାଙ୍କର ସାନ ଭାଇ ଥିଲେ ମା ପ୍ରସେନଜିତ ରାଜା,
ହଁ ହଁ
ଆଚ୍ଛା।
ପ୍ରସେନଜିତ ରାଜାର ହସ୍ତରେ ପ୍ରଦାନ କରିଦେଲେ, ଗୋଟେ ଅସ୍ପଟି ପ୍ରଦାନ କଲେ।
ହଁ ହଁ ହଁ।
କହିଲେ ପ୍ରସେନଜିତ ତୁମେ ଏଇ ମଣିଟି ଧରି ମୃଗୟା ଉଦ୍ଦେଶ୍ୟରେ ଚାଲିଯାଅ।
କୃଷ୍ଣ ନେଇଗଲେ ଆମକୁ ଆଉ ମିଳିବ ନାହିଁ।
ପ୍ରସେନଜିତ ରାଜା ମଣିଟି ଧରି ବଣ ଜଙ୍ଗଲରେ ବୁଲି ମୃଗୟା କରୁ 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 କେଉଁ ସ୍ଥାନରେ ଗୋଟିଏ ଥିଲା ସିଂହ ଆସିଲା ମା, ପ୍ରସେନଜିତ ରାଜାଙ୍କୁ ମାରିଦେଲା,
ହଁ।
ହଁ।
ଅସ୍ପଟିକୁ ମାରିଦେଲା ଏବଂ ସେ ମଣିଟି ଦେଖିଲା ମା, ତା ଖାଦ୍ୟ ପଦାର୍ଥ କାଳେ ଖାଦ୍ୟ ପଦାର୍ଥ ବୋଲି ସେ ମଣିଟି ଗିଳିଦେଲା ଗୋ ମା। ହେଲେ ସ୍ୟମନ୍ତକ ସୂର୍ଯ୍ୟଙ୍କର ମଣିଟି କଣ ସିଂହର ପେଟରେ ରହିବ କି?
ଗିଳିଦେଲା।
ପେଟ ଫାଟିକିରି ସିଂହ ମଧ୍ୟ ସେଇ ସ୍ଥାନରେ ମରି ପଡି ରହିଛି।
ନାହିଁ।
ହଁ।
ସିଂହ ମରି ପଡି ରହିଛି, ପ୍ରସେନଜିତ ରାଜା ମରି ପଡ଼ିଛନ୍ତି ଏବଂ ଅଶ୍ୱଟି ମଧ୍ୟ ମରି ପଡି ରହିଛି। ବୃକ୍ଷରାଜ ଜାମ୍ଭବ ଜଙ୍ଗଲ ସାରା ବୁଲି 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 ଆସି ସେଇ ସ୍ଥାନରେ ଆସି ପ୍ରବେଶ ହେଲା।
ହେଲେ
ଦେଖିଲେ ଯେ ପ୍ରସେନଜିତ ରାଜା ମରି ପଡ଼ିଛନ୍ତି ଏବଂ ସିଂହ ମରି ପଡି ରହିଛି ଏବଂ ଅଶ୍ୱଟି ମଧ୍ୟ ମରି ପଡି ରହିଛି ଏବଂ ସ୍ୟମନ୍ତକ ମଣିଟି ଅତି ତେଜ ଭାବରେ ଦେଖାଯାଉଛନ୍ତି।
ଆହା। ଠିକ। ମରିଛି, ପଡି ରହିଛି।
ସେ ମନ ଭିତରେ ସ୍ଥିର କଲେ ଯେ ଏଇ ସ୍ୟମନ୍ତକ ମଣିଟି ମୁଁ ଧରି ମୋ ରାଜ୍ୟକୁ ଚାଲିଯିବି। ମୋର ଝିଅ ହଉଛନ୍ତି କିଏ ଜାଣିଛ ନା ମା? ଜମ୍ବୁବତୀ।
ହଁ
ଜମ୍ବୁବତୀକୁ ଝିଅ ବିବାହ କରିବ, ଏଇ ସ୍ୟମନ୍ତକ ମଣିଟି ତାକୁ ମୁଁ ଯୌତୁକ ସ୍ୱରୂପ ପ୍ରଦାନ କରିବି ବୋଲି
ହଁ।
ହଁ
ଭଗବାନ ସେ ଜାମ୍ଭବ ରାଜା ଚାଲିଗଲେ ଗୋ ମା, ତାଙ୍କ ଦେଶକୁ ଚାଲିଗଲେ, ପାତାଳ ଦେଶକୁ ଚାଲିଗଲେ।
ହଁ। ହଁ।
ଇଆଡ଼େ ଚାରିଆଡ଼େ ଚହଳ ସୃଷ୍ଟି ହେଲା ଯେ ଭଗବାନ ବିଷ୍ଣୁ କେବଳ ଏ ହଟନଟ କଥା କରିଛନ୍ତି, ମଣିଟି ଚୋରେଇ ନେଇଯାଇଛନ୍ତି।
ହଁ ହଁ। କରିଛନ୍ତି।
ପ୍ରସେନଜିତ ରାଜାଙ୍କୁ ମାରି ସ୍ୟମନ୍ତକ ମଣିଟି ଚୋରେଇ ନେଇଯାଇଛନ୍ତି। କାହିଁକି ନା ତଳଦିନ ଭଗବାନ ଶ୍ରୀକୃଷ୍ଣ ଅକ୍ରୁର ଦ୍ୱାରା ମାଗିଥିଲେ, କାଳେ ଭଗବାନଙ୍କ ଦ୍ୱାରା ଏଇଟା ହୋଇଛି ବୋଲି ଚାରିଆଡ଼େ ଦୁର୍ନାମ ରଟନା ହେଲା ଗୋ ମା, କୁଚ୍ଛ ରଟନା ହେଲା ଭଗବାନଙ୍କ ନାଁରେ। ଭଗବାନ ଦୁର୍ନାମା ସହି ନ ପାରି ଶପଥ କଲେ, ଏଇ 7 ଦିନ ମଧ୍ୟରେ ମୁଁ ଯଦି ମଣିକୁ ଉଦ୍ଧାର ନ କରିବି ତାହେଲେ ଆତ୍ମବିସର୍ଜନ କରିବି ବୋଲି। ଭଗବାନ ବିଷ୍ଣୁ କୁଆଡ଼େ ଗଲେ କହିପାରିବ ନା ମା? ବଡ଼ ବଡ଼ ଅକ୍ଷର କରି କହିବ ମା। କାହିଁ କହିଲ?
ଶୁଣରେ ଗାୟକ ତୁହି ଉତ୍ତର କରୁଛି ମୁହିଁ।
ଶୁଣରେ ଗାୟକ ତୁହି ଉତ୍ତର କରୁଛି ମୁହି,
ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ।
ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦ୍ଧିତ। ମଣିମା, ଏଇ
ହଁ।
ଭାଗବତ।
ବିଷୟଟି ହରିବଂଶର ଚତୁର୍ଥ ଅଧ୍ୟାୟରେ ରହିଛି। ଭାଗବତ ଗ୍ରନ୍ଥ,
ଭାଗବତ ଗ୍ରନ୍ଥ ଶୁକଦେବ ମୁଖରୁ ହେଲା ସମ୍ଭୂତ ଭାଗବତ ଗ୍ରନ୍ଥ।
ଭାଗବତ ଗ୍ରନ୍ଥ, ଭାଗବତ ଗ୍ରନ୍ଥ ଶୁକଦେବ ମୁଖରୁ ହେଲା ସମ୍ଭୂତ ଭାଗବତ। ମଣିମା, 169 ଅଧ୍ୟାୟ କହିବା ବିସ୍ତାରୀ।
ହଁ। ଅଧ୍ୟାୟ କହିବି ବିସ୍ତାରେ ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି
ମଣି ଖୋଜି ଖୋଜି ହରି।
ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ ଅକ୍ଷୟ ବଟ ମୂଳରେ ହେଲେ ଯାଇ, ଏଣେ ତେଣେ ଯାଇ।
ମଣିମା, ଭଗବାନ ଶୁକଦେବ ବ୍ୟାସ କହୁଛନ୍ତି, ଶୁକଦେବ ଶୁଣୁଛନ୍ତି।
ହଁ।
ଏଇ ଶୁକଦେବ ମୁଖରୁ ଭାଗବତଟା ସମ୍ଭୂତ, ଜାଣିଛ ନା ମା?
ହଁ।
କାହିଁକି ଭାଗବତରେ ପ୍ରଥମ ଶ୍ଲୋକ କଣ ଲେଖା ଅଛି ଜାଣିଛ?
କାହିଁକି? କଣ?
ନିଗମଂ କଳ୍ପତରୁର୍ଗଳିତଂ ଫଳଂ ସୁଖମୁଖାଦ୍ରବୃତଂ ଦ୍ରବ ସଂଯୁକ୍ତଂ ପିବତଂ ଭାଗବତଂ ରସମାଳୟ ମୁହୁରହ ରସିକା ଭୁବି ଭାବୁକାଃ।
ଯୋଉ ଫଳରେ ଶୁକର ଥଣ୍ଟଟା ବାଜିଥିବ ମା, କିପରି ସୁଆଦ ଗୋ ମା।
ମିଠା।
ହେଲେ ଭଗବାନ ଯାଇ ଖୋଜି ଖୋଜି ଯାଇ ସେଇ ଯୋଉ ଅକ୍ଷୟ ବଟ ମୂଳରେ ଯାଇ ଭଗବାନ ଶ୍ରୀକୃଷ୍ଣ ପହଞ୍ଚିଗଲେ।
ଆଚ୍ଛା।
ହେଲେ ଯୋଗୀ ଯୋଉ ରାସ୍ତା ଦେଇ ଜାମ୍ବବ ପାତାଳକୁ ଚାଲି ଯାଇଛନ୍ତି, ସେଇ ଅକ୍ଷୟ ମୁଠ ଅକ୍ଷୟ ବଟ ମୂଳରେ ଯାଇ ପ୍ରବେଶ ହେଲେ। ହେଲେ ଭଗବାନ ଶ୍ରୀକୃଷ୍ଣ ଏକା ଯାଇଛନ୍ତି ନା ଆଉ କିଏ ସେ ଯାଇଛନ୍ତି ମା? ତହୁ ହୁଅନ୍ତେ ପ୍ରଭାତ ସାତ୍ୱକୀ ଯେ ଅନାଦୃଷ୍ଟ, ତହିଁ ରଖାଇ ଉଦ୍ଧବକୁ ସଙ୍ଗତେ ନେଇ ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଜାଣ, ଶଶାଇ ବସିଲେ ପ୍ରଭୁ ନାରାୟଣ ଶୃଙ୍ଗ ମଧ୍ୟେ।
ଅକ୍ରୁର
ମଣିମା ଅନାଦୃଷ୍ଟ ଅକ୍ରୁର, ଉଦ୍ଧବ ଏବଂ ସାତ୍ୱକୀକୁ ସାଥିରେ ନେଇଛନ୍ତି। ତିନି ଲୋକଙ୍କୁ ରଖିଦେଲେ ମା, ଉଦ୍ଧବକୁ ସଙ୍ଗତରେ ନେଇ ଗର୍ତ୍ତ ଭିତରେ ପଶିଗଲେ ମା। ହେଲେ ଗଲାବେଳେ କହିଛନ୍ତି 7 ଦିନ ମତେ ଜଗିବ, କାହିଁକି ନା 7 ଦିନ ସେ ଶପଥ କରିଛନ୍ତି। 7 ଦିନ ଭିତରେ ମୁଁ ଯଦି ମଣିକୁ ଉଦ୍ଧାର ନ କରିବି ତାହେଲେ ଆତ୍ମା ବିସର୍ଜନ କରିବି ବୋଲି ଶପଥ କରିଛନ୍ତି। ଏ ଯୋଉ ତିନି ରହିଲେ ଅନାଦୃଷ୍ଟ, ଅକ୍ରୁର ଏବଂ ସାତ୍ୱିକୀ, ଯୋଉ ତିନି ଲୋକ ରହିଲେ ଗର୍ତ୍ତ ବାହାରେ, ଉଦ୍ଧବକୁ ନେଇ ପଶିଗଲେ ସମୟରେ କହିଲେ ତୁମେ ମତେ 7 ଦିନ ଆଗ ଜଗିବ, 7 ଦିନ ପରେ ହେଇଗଲେ ତୁମେ ଦ୍ୱାରକାରେ ଯାଇ କହିଦେବ ଯେ ଭଗବାନ ଶ୍ରୀକୃଷ୍ଣ ଆତ୍ମବିସର୍ଜନ କରିଦେଲେ, ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଲେ। ହେଲେ ଯାଇକରି କୋଉଠି ପଜିଲେ ମା? ବୃକ୍ଷ ରାଜ ସିଂହ ଦ୍ୱାର ଜମ୍ଭୁବତୀର ଗଳାର ସ୍ୟମନ୍ତକ ମଣି ତଇ ହୃଦୟ ଲମ୍ବିଣ ଛଇ।
କୋପେ ନାରାୟଣ, କୋପେ ନାରାୟଣ, ପ୍ରଭୁ ଭଗବାନ, କୋପେ ନାରାୟଣ।
ମଣି ମଣିମା ଉଦ୍ଧବକୁ ଭଗବାନ ଶ୍ରୀକୃଷ୍ଣ ନେଇ ପହଞ୍ଚି ଯାଇଛନ୍ତି ବୃକ୍ଷ ରାଜର ସିଂହଦ୍ୱାରରେ। ଯେତେବେଳେ ଦେଖିଲେ ଜମ୍ବୁବତୀର ଗଳାରେ ସ୍ୟମନ୍ତକ ମଣିଟି ହାର ହୋଇ ପଡ଼ିଛି ମା, ଭଗବାନ ଶ୍ରୀକୃଷ୍ଣ ପ୍ରକମ୍ପିତ ହୋଇ କ୍ରୋଧାନ୍ୱିତ ହୋଇ ମଣିଟି ଛିଣ୍ଡାଇ ଧରି ପଳେଇ ଆସିଲେ ମା। ଯେତେବେଳେ ଛିଣ୍ଡାଇ ଧରି ପଳେଇ ଆସିଲେ ସେତେବେଳେ କଣ ମା ଦେଖି ମୁଦୁସିଲି ଗଣ ଗୋଳକ ଲୋକେ ବହଣ କହିଲେ ଆସିକିରି ଜମ୍ବୁବତୀର ସହଚରୀ ମାନେ କହିଲେ, କିଏ ରେ ତୁ ଚୋର, କେଉଁ ରାଜ୍ୟରୁ ଆସି ଆମ ଜେମାମଣିଙ୍କର ହାରଟା ଚୋରେଇ ଧରି ପଳଉଛୁ?
ଆଉ ଆଉ ପିଟ।
ବୃକ୍ଷରାଜ ଚାରେ ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ ସୈନ୍ୟ
ଦେଲେ ପେଶି, ସୈନ୍ୟ ଦେଲେ ପେଶି, ନିର୍ଭୟ ଧନୁ ଧରିଲେ ବ୍ରହ୍ମରାଶି, ସୈନ୍ୟ ଦେଲେ ପେଶି।
ଯେତେବେଳେ ଜାମ୍ବବର ସୈନ୍ୟ ସାମନ୍ତ ଥିଲେ ମା ଜଣେଇ ଦେଲେ ଯେତେବେଳେ ଯାଇ ବୃକ୍ଷରାଜ ଜାମ୍ବବକୁ ସୈନ୍ୟ ସାମନ୍ତ ଧରି ଆସି ଯୁଦ୍ଧ ସ୍ଥାନରେ ପ୍ରବେଶ ହେଇଗଲେ ମା। ତାପରେ ଭଗବାନ କଣ କଲେ? ଚକ୍ର ପେଶି ନାରାୟଣ ଛେଦିଲେ କରୁଛୁ ସୈନ୍ୟ, ମନ୍ତ୍ର ପଢି ଜାମ୍ବବାନ ଜିଆଇ ଦିଏ ସୈନ୍ୟ। ମଣିମା ଯେତେବେଳେ ଯୁଦ୍ଧ ସମୟ ଆସିଗଲା, ସୈନ୍ୟ ସାମନ୍ତଙ୍କ ଦ୍ୱାରା ଧରି ଆସି ବୃକ୍ଷରାଜ ଜାମ୍ବବ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଯୁଦ୍ଧ କରୁଛନ୍ତି, ଭଗବାନ ସୁଦର୍ଶନ ଚକ୍ର ଦ୍ୱାରା ସୈନ୍ୟ ସାମନ୍ତକୁ ସବୁ କାଟି ଦଉଛନ୍ତି ଗୋ ମା। ହେଲେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢି ଜାମ୍ବବ ଜିଆଇ ଦଉଛନ୍ତି। ମନ୍ତ୍ର ପଢି ଜାମ୍ବବାନ ଜିଆଇ ଦିଏ ସୈନ୍ୟ।
ଜାଣ ଏହି ପରିଜାଣ
24 ଦିନ
ହେଲା ରଣ ଏହି ପରିଜାଣ।
ସହିତ ଯୁଦ୍ଧ ଚାଲିଛି ମା ଜାମ୍ଭବର।
ହଁ।
26 ଦିନ ଯୁଦ୍ଧ ହେଇଛି।
ହଁ।
26 ଦିନ ଯୁଦ୍ଧ ହେଇନି ମା, 11 ଦିନ ଯୁଦ୍ଧ ହେଲା ଏବଂ ଜାମ୍ବବତୀଙ୍କ ସହ ବିବାହ କରି ତାଙ୍କର ମଙ୍ଗଳା ଅଷ୍ଟମଙ୍ଗଳା ଯାହାକୁ କହୁଛନ୍ତି ଏସବୁ ସମାପ୍ତ ହେଲା 26 ଦିନ ପର୍ଯ୍ୟନ୍ତ।
ଆଚ୍ଛା।
ତାପରେ ମା କଣ ହେଲା? 14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ତ ଗର୍ତ୍ତ ମଧ୍ୟରେ ରୁଧିର ବାହାରିଲା ସତ୍ୱର।
ବାହାରିଲେ ସତର। ତାହା ଦେଖି କହି, ତାହା ଦେଖି କହି, ଦ୍ୱାରକା ପଳାଇ ଗଲେ ଭୟ ପାଇ, ତାହା ଦେଖି କହି। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଦିଏ ଲୋ ସଜନୀ, ଭାଗବତରେ ଦିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ତାହା ଦେଖି ତହିଁ, ତାହା ଦେଖି ତହିଁ, ଦ୍ୱାରକା ପଳାଇ ଗଲେ ଭୟ ପାଇ ତାହା।
ମଣିମା ଯେତେବେଳେ 7 ଦିନ ଜବାବ ଦେଇ ଯାଇଥିଲେ ମା, ଏ 7 ଦିନ ବଦଳରେ ଏ ତିନି ଲୋକ କଣ କଲେ?
ଆଚ୍ଛା।
ଆଉ 7 ଦିନ ଜଗିଲେ ମା, 14 ଦିନ ପର୍ଯ୍ୟନ୍ତ ଜଗିଲେ।
ହଁ। ଆଚ୍ଛା।
ଯେତେବେଳେ ସୈନ୍ୟ ସାମନ୍ତ ହଣାହଣି ହୋଇ ମା ଗର୍ତ୍ତ ମଧ୍ୟରେ ଯେତେବେଳେ ରୁଧିର ବହିର୍ଗତ ହେଲା, ତାଙ୍କେ ଦ୍ୱାରକାରେ ଯାଇ କହିଦେଲେ ଯେ ଭଗବାନ ଶ୍ରୀକୃଷ୍ଣ ପ୍ରାଣ ବିସର୍ଜନ କଲେ, ପାତାଳପୁରରେ ପ୍ରାଣ ବିସର୍ଜନ କଲେ।
ହଁ। କଲେ। ହଁ।
ହେଲେ କହିବେ କୋଉଠି ଯାଇ? କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ, ପଚାରିଲେ ନଗ୍ରଜନ।
ପ୍ରବେଶିଲେ ତିନି ଜଣ, କାହୁଁ ଗଲେ ନାରାୟଣ? ଅକ୍ରୁର କହନ୍ତି, ଅକ୍ରୁର କହନ୍ତି, ଶୃଙ୍ଗ ମଧ୍ୟେ ବାସ କଲେ ଯଦୁପତି, ଅକ୍ରୁର କହନ୍ତି।
ମଣିମା ଯେତେବେଳେ କୁଶସ୍ଥଳୀ ଯେ ଭୁବନ ଦ୍ୱାରକାରେ ଆସି ତିନି ଲୋକ ପ୍ରବେଶ ହେଇଗଲେ,
ହଁ।
ହଁ।
ନଗ୍ରବାସୀ ମାନେ ପଚାରିଲେ, ତମେ ତ 5 ଲୋକ ଯାଇଥିଲ, ତମେ 5 ଲୋକ ଯାଇଥିଲ, ତମେ 3 ଲୋକ ଫେରିଲ,
ହଁ, ଯାଇଥିଲ, ହଁ,
ହଁ।
ଭଗବାନ ଶ୍ରୀକୃଷ୍ଣ ଆଉ ଉଦ୍ଧବ ଗଲେ କୁଆଡେ?
କୁଆଡ଼େ ଗଲେ?
ମାଷ୍ଟେ ଏଇଟା ପଚାରିବେ ନାଇଁ କି? ଏବେ ଦେଖ, ଆମେ ନାଚକୁ ଯାଉଥିବା, 3 ଦିନ 4 ଦିନ 5 ଦିନ 6 ଦିନ ପର୍ଯ୍ୟନ୍ତ ନାଚ ରହୁଛି ନା।
ହଁ, ଯାଉଥିବା। ହଁ ହଁ ହଁ
ହେଲେ ନାଚର ମଧ୍ୟରେ ତମେ ହଉ କି ମୁଁ ହଉ ଆସିବା ଘରକୁ, ଏବେ 3 ଲୋକ ଯାଇଥିବେ, ଝିଅ ପିଲା 3ଟା ଯାଇଥିବେ, ମ୍ୟାନେଜରେ ଫେରିବେ, ତମେ ଫେରିବ କି ମୁଁ ଫେରିବି?
ହଁ, ଘରକୁ ଆସିବା। ହଁ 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 ହଁ,
ହେଲେ ତାଙ୍କ ଘରେ ତାଙ୍କ ବୋଉ ତାଙ୍କ ମାମୁଦି ପଚାରିବେ ନା, ହଁ ଏଇ ତମେ ଆଇଲ ମାଷ୍ଟେ,
ପଚାରିବେ ନା ଯାହେଲେ ହଇ କିଏ ଭାଇନା, ତମେ ତ ନାଇଁ ନାଇଁ, ତମେ ତ ଆସିଲ ଆସିଲ, ଆଉ ଆମର ତାଙ୍କେ।
ହଁ ମୋ ଝିଅ କୁଆଡେ ଗଲା, ମୋ ପିଲା କୁଆଡେ ଗଲା, ମୋ ପିଲାକୁ ଆଣି ଦିଅ।
ହଁ ହଁ ହଁ, ପଚାରିବେନି କି କେତେ ହେଲେ?
ଆଜ୍ଞା ମାନେ ପଚାରି, ଆଜ୍ଞା ମାନେ ଭାବୁଥିବେ ଏ ବିଷୟବସ୍ତୁଟା କେଡ଼େ ସୁନ୍ଦର ଚାଲିଥିଲା, ଏଇଟା କଣ ଝିଅ ମାନଙ୍କୁ ଲଗେଇକି କହିଲେ?
ହଁ, ଆଉ
ସମସ୍ତେ କହିଲେ ଯେ ତମେ 5 ଲୋକ ଯାଇଥିଲ, ତମେ 3 ଲୋକ ଫେରିଲ, ଉଦ୍ଧବ ଭଗବାନ ଶ୍ରୀକୃଷ୍ଣ ଗଲେ କୁଆଡେ ପଚାରିବେ ନା।
ଯାଇଥିଲ। ହଁ ହଁ, କୁଆଡେ ଗଲେ? ହଁ,
ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମରିଯାଇଛନ୍ତି ବୋଲି କହିଲେ ମା, ସର୍ବେ କଲେ କ୍ରୋଦନ କୁଶ ସଂସାରେ ଦହନ
କୁଶ ପିକୁଳି ନେନ ଶ୍ମଶାନେ ଦହନ କରି ପ୍ରଦ୍ୟୁମ୍ନ କ୍ରିୟାକୁ ଧରି ପ୍ରେତ କାର୍ଯ୍ୟ ଜାନ, ପ୍ରେତ କାର୍ଯ୍ୟ ଜାନ, ବିଧି ମତେ କରାଇଲେ କୁଳ ଜନ, ପ୍ରେତ କାର୍ଯ୍ୟ ଜାନ। ଶୁଣିଲ ମୋ ଚମ୍ପା କଢ଼ିଲୋ, ଶୁଣିଲ ମୋ ଚମ୍ପା କଢ଼ି, ଶୁଣିଲ ମୋ ଚମ୍ପା କଢ଼ି, ଶୁଣିଲ ମୋ ଚମ୍ପା କଢ଼ି। ତାରିଣୀ ନାଁରେ ନଡ଼ିଆ ବାନ୍ଧିଲେ, ତାରିଣୀ ନାଁରେ ନଡ଼ିଆ ବାନ୍ଧିଲେ, ଭରସା ବତାସ ଯାଏ ଚାଲି,
ଭଗବାନ ଶ୍ରୀକୃଷ୍ଣ ମରିଯାଇଛନ୍ତି ବୋଲି
ହଁ ହଁ।
ସମସ୍ତେ ମା ରୋଦନ କଲେ ଗୋ ମା। ଭଗବାନ ଶ୍ରୀକୃଷ୍ଣ ମରିଯାଇଛନ୍ତି ବୋଲି ସମସ୍ତେ ରାଜ୍ୟରେ ରୋଦନ କଲେ। ଭଗବାନଙ୍କ ସଦୃଶ୍ୟ ଗୋଟେ କୁଶ ପିତୁଳିକା ନେଇ ଶ୍ମଶାନରେ ଦାହ କଲେ ମା। ତାଙ୍କର ବଡ଼ ପୁଅ ହଉଛନ୍ତି ପ୍ରଦ୍ୟୁମ୍ନ।
ହଁ ହଁ ହଁ।
ପ୍ରଦ୍ୟୁମ୍ନ ପ୍ରେତ କାର୍ଯ୍ୟ ସମାପନ କଲେ ଗୋ ମା। ତାପରେ ମା କଣ ହେଲା? 12 ଦିନ ତହୁଁ
ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
ମଣିମା ପିଣ୍ଡ ଦେଲେ ମିଳୁଛି ନା ମା?
ହଁ।
ମିଳୁଛି ବୋଲି ଦଉଛେ ନା। ଏବେ ଆମର ବାପା ଗୁରୁବରଣ୍ୟ ଗୁରୁକଳ୍ପ ମରିଯାଇଥିଲେ। 3 ଦିନ ପଣା, 4 ଦିନ ପଣା, 5 ଦିନ ପଣା, 6 ଦିନ ପଣା, 7 ଦିନ ପଣା, 8 ଦିନ ପଣା, 9 ଦିନ ପଣା, ଦଶା ଘିଅ ଆଜି ବା ଦୋଷ।
ସେ କଥା କୁହ ନା ମାଷ୍ଟର।
ହଁ,
ତାଙ୍କ ବାପା ପଣା ପିଇ ପିଇ ଏ ବର୍ଷାକୁ ଥଣ୍ଡା ଧରିଦେଲା।
ତମେ ଆମର ପିତୃକଳ୍ପ ଲୋକଙ୍କୁ ଏମିତି କହିବାର ନାହିଁ।
ନାଇଁ ନାଇଁ, ଥଣ୍ଡା ଧରିଦେଲା ଯେ ଖାଲି ତାଙ୍କର ନାକରୁ ଭୁଇଲା ପାଣି ବା ନେଇଥିଲେ ଆଜି ମେଡିକାଲ ନେଇଥିଲେ।
ହଁ, ହେ ବୋଲେ ଆମ ବାପାଙ୍କୁ ତମେ ଜୋଇଁ ବୋଲି ପରିହାସ କରୁଛ ନା କଣ? ହେ ତାଙ୍କର ହଁ,
ନାଇଁ ନାଇଁ, ଏ ଶଳା ଯାଇଥାନ୍ତା କି ଏବେ? ମା ଆଗେ ଗଲା, ମା ଗଲେ ସିଏ ଯୋଉ ଅଥା ତେନ୍ତୁଳି ହେଲା, ଆଙ୍କୁ ଦି ଖାଲି ଘନ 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 ଲଗେଇଲା। ଫୋନ ଲଗେଇଲୁ ଗୁରୁ, ଆଙ୍କେ ଆଉ ରହିପାରିଲେନି ତ ପଡିଲେ।
ହଁ।
ତମେ ଭଲ ଅଏ।
ନାଇଁ ନାଇଁ।
କଣ ବିଷୟଟା ଚାଲିଛି? ହରିବଂଶ ଏବଂ ଭାଗବତର ବିଷୟଟା ଚାଲିଛି, ଏଇଟା କହିବା ନାହିଁ।
ତମେ କାହା ପାଇଁ ଲଗେଇଛ କି? ତମେ କାହା ପାଇଁ ଲଗେଇଛ କି?
ତାଙ୍କ ପାଇଁ ଆଗ କରାହଉଛି।
ବାପା ପାଇଁ। ଆଉ ବାପାର ମୋର ଶ୍ରଦ୍ଧା ଥିଲା, ତାଙ୍କର ମୋର ସଡୁ ନା।
ଏବେ ଶଳା ହେଇଥିଲ, ଏବେ ସଡୁ ହେଇଗଲ।
ନା ନାଇଁ, ତାଙ୍କର ମୋର ସଡୁ ହେ।
ହଁ, ହେ ବସ ମାଷ୍ଟର, କହିବନି ବଡ ଭାଇ ହେବି କି ମୁଁ ସାନ ଭାଇ ହେବି ଜାଣିନାହିଁ। ତମର ବୟସ କେତେ, ମୋ ବୟସ କେତେ। ଆମର ଇଏ ହଉଛନ୍ତି ଆଜ୍ଞା ଲଡୁକିଶୋର ସେଠି, ଆପଣ ଆମର ଗାଁ ପାଖରେ ଆଜ୍ଞା ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଗାଁରେ।
ମତେ ଜାଣିବା ଏ ଗାଁଟା ଜାଗା ଜାଣିବା।
ମୁଁ ଆଉ ପରିଚୟ ଦେବାଟା ଆବଶ୍ୟକ ନାହିଁ। ହେଲେ ଆଜ୍ଞା ଥା ଗଲା। ହଉ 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 ହଉ। ହେଲେ ମଣିମା, ହେଲେ ଅନ୍ତ୍ୟେଷ୍ଟି କ୍ରିୟା ସମାପନ କରି ଭଗବାନଙ୍କର ପୁତ୍ର ପ୍ରଦ୍ୟୁମ୍ନ 12 ଦିନ ପିଣ୍ଡ ଦେଲେ ଗୋ ମା।
ହଁ।
ତାପରେ ମା କଣ ହେଲା? ଜାମ୍ବବ ଯୁଦ୍ଧେ ଶ୍ରୀହରି ତଳେ ଥିଲେ ପଡ଼ିକରି। ମଣିମା, ଜାମ୍ବବ ସହିତ ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ କରୁଛନ୍ତି।
ହଁ।
ମାନବ ଶରୀର ନା, ଭଗବାନ ହେଲେ ମଧ୍ୟ ମନୁଷ୍ୟ ଜନ୍ମ ପାଇଛନ୍ତି। ନ ଖାଇ ନ ପିଇକିରି 11 ଦିନ ପର୍ଯ୍ୟନ୍ତ ଯୁଦ୍ଧ କଲେ ମା। ହେଲେ
କଳିଯୁଗ ହଉଛି ଅନ୍ନଗତ ପ୍ରାଣ, ନ ଖାଇଲେ କୁଆଡେ ହବ କି?
ହଁ, ଅନ୍ନଗ୍ରାତ ପ୍ରାଣ ବ୍ରହ୍ମ, ଅନ୍ନ ବ୍ରହ୍ମ ବଳ ନୁହଁ। ତଳେ ପଡ଼ି ଜାମ୍ବବାନକୁ ମାଡି ବସିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ।
ହଁ।
ପିଣ୍ଡ ପଡ଼ନ୍ତେ ବହନ ଚେତିଲେକ ନାରାୟଣ ଧରି ବିଶ୍ୱରୂପ
ଧରି
ଧରି ବିଶ୍ୱରୂପ ଓଲଟାଇ ଜାମ୍ବବକୁ କଲେ ଚାପ ଧରି ବିଶ୍ୱରୂପ।
ମଣିମା, ଯେତେବେଳେ ଭଗବାନଙ୍କର ପୁଅ ହଉଛନ୍ତି ପ୍ରଦ୍ୟୁମ୍ନ,
ହଁ।
ହଁ।
ସେ ଯେତେବେଳେ ଅନ୍ନପିଣ୍ଡ ପ୍ରଦାନ କଲେ ମା, ସେ ଅନ୍ନପିଣ୍ଡକୁ ଖାଇ ଭଗବାନଙ୍କର ଦେହକୁ ଶକ୍ତି ଆସିଗଲା। ବିଶ୍ୱରୂପ ଧାରଣ କରି ତଳେ ପକେଇ ମାଡି ବସିଲେ ମା।
ହଁ।
ହଁ।
ହେଲେ ତଳେ ପଡି ଜାମ୍ବବାନ ତୁମ୍ଭେ ଅଟ ନାରାୟଣ ଚିହ୍ନିଦେଲେ ମା। ମଣିମା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତଳେ ପକେଇ ମାଡି ବସିଲେ ଭଗବାନ ଶ୍ରୀକୃଷ୍ଣ ଜାମ୍ବବକୁ, ସେତେବେଳେ ଚିହ୍ନି ପାରିଲା। କାହିଁକି ନା ଜାଣିଦେଲା।
ଜାଣିଦେଲା।
ସେ ମାଗିଥିଲା, ତ୍ରେତୟା ଯୁଗରେ ମାଗିଥିଲା, ଭାବିଥିଲା ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ସହିତ ଟିକେ ଯୁଦ୍ଧ କରିଥାନ୍ତି।
କଣ ମାଗିଥିଲା? ହଁ।
ସେ ତ ଅନ୍ତର୍ଯାମୀ, ଯିଏକୁ ଅନ୍ତରର କଥାକୁ ଜାଣନ୍ତି ତାଙ୍କୁ କୁହାଯାଏ ଅନ୍ତର୍ଯାମୀ।
ହଁ।
କହିଲେ ଜାମ୍ବବ, ଏ ଯୁଗରେ ନୁହଁ, ଦ୍ୱାପର ଯୁଗରେ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ ଜନ୍ମଗ୍ରହଣ କରିବି, ମୋ ସହିତ ତୁ ଯୁଦ୍ଧ କଲେ ତୋ ବାହୁର କଣ୍ଡୁ ଭାଙ୍ଗିବ।
ହଁ,
ହେଲେ କଣ୍ଡୁ ଭାଙ୍ଗିବ।
ହଁ,
ଯେତେବେଳେ ତଡ଼ି ପଡ଼ି ଜାମ୍ବବାନ ତୁମ୍ଭେ ଅଟ ନାରାୟଣ, ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ମୋହର ନନ୍ଦିନୀ ମୋହର ନନ୍ଦିନୀ ପ୍ରଦାନ କରୁଛି ନିଅ ଚକ୍ରପାଣି ମୋହର ନନ୍ଦିନୀ।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ। ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଇତି ପବନ ଧୀରେ ନାଚି ଯାଉଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଚଇତି ପବନ ଧୀରେ ନାଚି ଯାଉଛି, ମୁଁ କାଳେ ମନେ ମନେ ଭଲ ପାଉଛି। ମନ ମନ ମୋର ମନ ଛୁଇଁ ଯାଏ ରେ, ମନ ଛୁଇଁ ଛୁଇଁ ଯାଏ ରେ। ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ମୋହର ନନ୍ଦିନୀ ମୋହର ନନ୍ଦିନୀ ପ୍ରଦାନ କରୁଛି ନିଅ ଚକ୍ରପାଣି ମୋହର ନନ୍ଦିନୀ।
ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପ୍ରଭୁ ନାରାୟଣ, ଏ ସ୍ୟମନ୍ତକ ମଣି ସହ ମୋ ଝିଅର ଜମ୍ବୁବତୀକୁ ମୁଁ ପ୍ରଦାନ କରୁଅଛି।
ହଁ, କରୁଛି।
ଚିହ୍ନା ଚିହ୍ନିତ ହୋଇ ଜମ୍ବୁବତୀ କନ୍ୟା କୃଷ୍ଣଙ୍କୁ କଲେ ପ୍ରଦାନ କନ୍ୟା ଘେନି ନାରାୟଣ।
ନାରାୟଣ।
ଦ୍ୱାରକା ପ୍ରବେଶ,
ଦ୍ୱାରକା ପ୍ରବେଶ ଦେଖି ନଗର ଜନ ହୋଇବେ ସନ୍ତୋଷ ଦ୍ୱାରକା ପ୍ରବେଶ।
ମନ କିଣିନି ପାନ ପତର, ମନ କିଣିନି ପାନ ପତର, ଭୋଳାର ମନକୁ କିଣିବ ଯେବେଲୋ, ଭୋଳାର ମନକୁ କିଣିବ ଯେବେଲୋ, ସଜନୀ ମୋର ତାକୁ 108 ବେଲ ପତର, ତାକୁ 108 ବେଲ ପତର। ମନ କିଣିନି ପାନ ପତର, ମନ କିଣିନି ପାନ ପତର। ମୋହର ନନ୍ଦିନୀ
ମଣିମା, ଯେତେବେଳେ ଜମ୍ବୁବତୀ ସହିତ ଭଗବାନ ଶ୍ରୀକୃଷ୍ଣ ଏବଂ ଉଦ୍ଧବ ଆସି ଯେତେବେଳେ ଦ୍ୱାରକାପୁରରେ ପ୍ରବେଶ ହୋଇଗଲେ ମା, ନଗ୍ରବାସୀ ମାନଙ୍କର ଖୁସି କହିଲେ ନ ଚଳେ ଗୋ ମା।
ହଁ, ଆଚ୍ଛା, ହଁ।
କୃଷ୍ଣ ପାଟବଂଶୀଗଣ ରତ୍ନ ଚିଡୁକି ପିନ୍ଧିଣ, କଲେ ଏକ କୃଷ୍ଣ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ।
ଶିବରାମ ଭଣି ଶିବରାମ ଭଣି ହରିବଂଶ ଭାଗବତ ଏ କାହାଣୀ ଶିବରାମ ଭଣି।
ପାଖେଇଛ ଭାଇନା ଯାଉଛ ଶିବ ମନ୍ଦିର, ଶିବ ନାମ ଗାଉଛ କାନ୍ଦେ କାଉଡ଼ି ଭାର। ପାଖେଇଛ ଭାଇନା କାଉଡ଼ିଆ ଦଳ ହୋଇ ଏକ ମେଳ ଯାଉଛ ଚଳ ଘେନିଅ ସୁଜଳ, ଜଳ ଢାଳି ଆମେ ପୂଜିବ ହର। ପାଖେଇଛ ଭାଇନା ଯାଉଛ ଶିବ ମନ୍ଦିର, ଶିବ ନାମ ଗାଉଛ।
ଶିବରାମ ଭଣି ଶିବରାମ ଭଣି ହରିବଂଶ ଭାଗବତ ଏ କାହାଣୀ ଶିବରାମ ଭଣି।
ହ୍ୟାଲୋ। ହଁ ହଁ, ସମୟରେ ଭଗବାନ ଶ୍ରୀକୃଷ୍ଣ ପାତାଳପୁରର ଜମ୍ବୁବତୀ କନ୍ୟାକୁ ମଧ୍ୟ ବିବାହ କରିଛନ୍ତି।
ପ୍ରତିହାର ମତେ ବିବାହ କରିବା ସମୟରେ ହେଇଛନ୍ତି।
ଏଣୁକରି ତୁମେ ପ୍ରକୃତ ସତ୍ୟଭାମା।
ହଁ।
ଆପଣ ପଚାରିବାର ପ୍ରଶ୍ନର ଉତ୍ତରଟା।